ବିଶାଳ ସମାବେଶର ଆୟୋଜନ କରି ଲଇକେରା ବ୍ଲକ ସାହସପୁରଠାରେ ବିଜେଡ଼ିର ନିର୍ବାଚନୀ ପ୍ରଚାର ହୋଇଯାଇଛି ଆରମ୍ଭ। ସାହସପୁର ଶିବ ମନ୍ଦିରରୁ କ୍ରିକେଟ ପଡ଼ିଆ ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ଧରି ଏହି ବିଶାଳ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଅଞ୍ଚଳର ହଜାର ହଜାର ଲୋକ। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ବରଗଡ଼ ବିଜେଡ଼ି ସାଂସଦ ପ୍ରାର୍ଥୀ ପରିନୀତା ମିଶ୍ର, ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ମୋହନ କିଷାନ, ବ୍ଲକ ଚେୟାରମ୍ୟାନ୍ ସଞ୍ଜିତ ନାୟକ, ବିଜେଡ଼ି ଜିଲ୍ଲା ମହିଳା ସଭାନେତ୍ରୀ ରୋଜାଲିନ ପଟେଲ, ବ୍ଲକ ମହିଳା ବିଜେଡ଼ି ସଭାପତି ସବିତା ବାଗ, ବ୍ଲକ ଉପାଧ୍ୟକ୍ଷ ଭଗବତୀ ବେହେରା, ପୂର୍ବ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୂପାଳ ବେହେରା, ସ୍ୱେଚ୍ଛାସେବୀ ସୁଶାନ୍ତ ମିଶ୍ର, ଲଇକେରା ବ୍ଲକ ସଭାପତି କଲିମ ଖାନ, ଖୁନ୍ତାମାଲ ସରପଞ୍ଚ ସୁଶାନ୍ତ ସାହୁ, ଦଳ ପ୍ରଭାରୀ ବିଷ୍ଣୁପ୍ରସାଦ କେଡ଼ିଆ, ବାବୁଚିପିଟି ସମିତି ସଭ୍ୟ ମନମୋହନ କଂସରାଲି, ବାବୁଚିପିଟି ସରପଞ୍ଚ ମନୋଜ ବୁଦୁଲା, ଜାମାଲ ସରପଞ୍ଚ ଝରଣା ବୁଦୁଲା ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେଡ଼ି ସଭାପତି ରବି ସିଂ ସଭାପତିତ୍ୱ କରିଥିଲେ ଏବଂ ରୂପେଶ ଅଗ୍ରୱାଲ କାର୍ଯ୍ୟକ୍ରମ ଏବଂ ମଞ୍ଚ ପରିଚାଳନା କରିଥିଲେ।
ବଳ ନୁହେଁ, ଏହା ଜନସାଧାରଣଙ୍କ ଆଶୀର୍ବାଦ, ଏହା ଜନସାଧାରଣଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ମୋ ବାପା ସର୍ବୋଚ୍ଚ ନବକିଶୋର ଦାସଙ୍କ ପାଇଁ। ଆପଣ ଦେଖିପାରୁଥିବେ, ଆଜି ଆମର ଜୋନ୍ 1ର ଆମର 5ଟା ପଞ୍ଚାୟତର ନେଇକି ମହିଳା ସମାବେଶ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ ଯୋଗଦାନ ଦେଇଛନ୍ତି, ର୍ୟାଲି କରିକି ଆସିଛନ୍ତି। ଏହା ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ଏବଂ ମୁଁ ଆଶା କରୁଛି ଯେ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ଲଇକେରା ନିର୍ବାଚନ ମଣ୍ଡଳୀରେ, ଲଇକେରା ବ୍ଲକରେ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଲିଡ୍ ମାର୍ଜିନରେ ଆମେ ଜିତିବୁ। ଦେଖନ୍ତୁ, ମାଆମାନଙ୍କର ଉନ୍ନତି, ମାଆମାନଙ୍କର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନର ବହୁତ ଆଗରୁ କରିଦେଇଥିଲେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନିବା ଅଛି, ନିର୍ବାଚନ ଆସିବ, ନିର୍ବାଚନ ଯିବ, ସବୁ 5 ବର୍ଷରେ ନିର୍ବାଚନ ହେବ, କିନ୍ତୁ ମାଆମାନଙ୍କର ଆଶୀର୍ବାଦ 365 ଦିନ ଆମ ସମସ୍ତଙ୍କ ଉପରେ ରହେ। ତ ନିଶ୍ଚିତ ଭାବରେ ମାଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସର୍ବଦା ଇମ୍ପୋର୍ଟାଣ୍ଟ ଥିଲା ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଅଛି ବୋଲି ମୁଁ ଜାଣିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ଆମର ଲୋକସଭାରେ 7ଟା ବିଧାନସଭାରୁ 5ଟା ପ୍ରାର୍ଥୀ ମହିଳାଙ୍କୁ ତଥା ବରଗଡ଼ ଲୋକସଭାରେ ମୋତେ ବି ନିଯୁକ୍ତି କରିଛନ୍। ଏଥିର୍ଲାଗି ମୁଇଁ ବହୁତ ଖୁସ୍ ଆରୁ ନିଶ୍ଚିତ ଭାବେ ଆମେ ଜିତମୁ।